ବିସିଂହପୁର ଗ୍ରାମରେ ଜଣେ ଯୁବକଙ୍କ ଛୁରାମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ବିସିଂହପୁର ଥାନା ଅନ୍ତର୍ଗତ ବିସିହାପୁର ଗ୍ରାମରେ ଗତକାଲି ରାତିରେ ଘଟିଛି ଏଭଳି ଘଟଣା। ଗତକାଲି ସନ୍ଧ୍ୟା ସମୟରେ କୌଣସି ଏକ ମୋବାଇଲକୁ କେନ୍ଦ୍ର କରି ପରେ ଗ୍ରାମର ପି ସର୍ବେଶ୍ୱର ରାଓ ଓ ଅନି ହରିଜନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ବୁଝାସୁଝା କରି ନିଜ ଘରକୁ ପଠାଇଥିଲେ। କିଛି ସମୟ ପରେ ଅନ୍ଧାର ରାତିର ସୁଯୋଗ ନେଇ ଅନିଲ ହରିଜନ ଏକ ଛୁରୀ ଧରି ପି ସର୍ବେଶ୍ୱର ରାଓଙ୍କ ଘର ନିକଟରେ ଛୁରୀରେ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଫଳରେ ପି ସର୍ବେଶ୍ୱର ସେଠାରେ ପଡ଼ିଯାଇଥିଲେ ଓ ତାଙ୍କ ଘର ଲୋକ ତାଙ୍କୁ ପ୍ରଥମେ ବି ସିଂହପୁର ମେଡିକାଲ ଏବଂ ପରେ ବୋରିଗୁମା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ବୋରିଗୁମା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଖବର ପାଇ ବିସିଂହପୁର ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମୃତ ଯୁବକଙ୍କ ପରିବାର ତରଫରୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ନେଇ ଦାବି କରିଛନ୍ତି ମୃତକଙ୍କ ବାପା ଓ ଭାଇ।
ଆଜ୍ଞା।
ପି ବାବୁରାଓ।
ଏ ତମର ପୁଅକୁ କିଏ ମାରିଲା, କ'ଣ ହେଇଛି?
ଅନି ହରିଜନ ମାରିଛି। ଇଏ ମୋବାଇଲ ଗୋଟେ ଚୋରି ହେଇଗଲା। ଶୁଣିଲ କି?
ହଁ।
ମୋବାଇଲ ଚୋରି ହେଇଗଲା, କିଏ ନେଇଗଲା ବୋଲିକିରି ଆକୁ ନିନ୍ଦା ଦେଲେ। ଶୁଣିଲ କି? ନିନ୍ଦା ଦେଲେ। ନିନ୍ଦା ଦେଲା ବେଳକୁ ଇଏ ନାଇଁ କହିଲା, ମୋ ଜଣା ନାହିଁ କହିଲା, କିଏ ନେଇଗଲା କି ମୋ ଜଣା ନାହିଁ କହିଲା। ହେଲେ ସେ ଅନି ହରିଜନ ଆକୁ ତାକୁ ମାରବାଟା ଆକୁ ମାରିଲା, ପୋଲିସ ଗିରଫ କର।
ବୋରିଗୁମାରୁ ମାନସ ରଥଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।